ମଧୁମେହ ବା ଡାଇବେଟିସ୍ ଥିବା ଲୋକଙ୍କ ପାଇଁ ହ୍ୱିଟ୍ ଗ୍ରାସ୍ ବା ଗହମ ଘାସ ଏକ ମହୌଷଧି। ଦିନକୁ ଦିନ ଏହାର ଚାହିଦା ବଢ଼ୁଛି ଆଉ ଏହି ଚାଷରୁ ଲାଭ ବି ବଢ଼ୁଛି। ତେବେ ଏହି ହ୍ୱିଟ୍ ଗ୍ରାସ୍କୁ କେମିତି ଚାଷ କରିବେ, ସେ ସମ୍ପର୍କରେ ଆଜି ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଗହମ ମଞ୍ଜିକୁ ଆମେ ଗଜା କରିକି ତାର ଘାସ କରିଦେବା, ଯେତେବେଳେ 6ରୁ 7 ଇଞ୍ଚ ବଡ଼ ହେଇଯାଉଛି, ସେଟାକୁ ଆମେ ହ୍ୱିଟ୍ ଗ୍ରାସ୍ ବା ଗହମ ଘାସ କହୁଛେ। ଏହାର ଇମ୍ପୋର୍ଟାନ୍ସ କ'ଣ? ଏଇଟା ଏତେ ମୂଲ୍ୟବାନ କି? ହଁ, ଏଇଟା ମୂଲ୍ୟବାନ। କାହିଁକି? ସେ ଘାସକୁ ଯଦି ଆମେ ପାଉଡ଼ର କରିକି ସେବନ କରୁଛେ ବା ଯଦି ତାର ଜୁସ୍ ପିଉଛେ, ତାଥିରେ ବହୁତ ମାତ୍ରାରେ, ପ୍ରଚୁର ମାତ୍ରାରେ ଭିଟାମିନ୍ସ, ମିନେରାଲ୍ସ ଆଉ ଏନଜାଇମ୍ସ ଥାଏ, ଯେଉଁଟାକି ଡାଇବେଟିକ୍ ପେସେଣ୍ଟସ୍ମାନଙ୍କ ପାଇଁ ବହୁତ ଭଲ କୁହାଯାଏ। ଏହା ସହିତ ଯଦି ପିଲାମାନେ ଖାଉଛନ୍ତି, ତାହେଲେ ତାଙ୍କର ମେମୋରି ପାୱାର ବି ବଢ଼ିଥାଏ। ତାହେଲେ ଆସନ୍ତୁ ଜାଣିବା ଏଟାକୁ କେମିତି ଲୋ ଇନଭେଷ୍ଟମେଣ୍ଟ କରିକି ହାଇ ପ୍ରଫିଟ୍ ଆମେ ହ୍ୱିଟ୍ ଗ୍ରାସ୍ରୁ କେମିତି ଆମେ ପାଇପାରିବା। ଏହା ପାଇଁ ବେଶୀ କିଛି ନାହିଁ, ଆମକୁ ନର୍ମାଲ ଗୋଟେ ଟ୍ରେ ବା ଗୋଟେ କଣ୍ଟେନର ଦରକାର, ଯେଉଁଟାକି ଆମକୁ ମାର୍କେଟରେ 16 ବାଇ 16 ସାଇଜ୍ର ଆଇଡ଼ିଆଲ୍ କୁହାଯାଏ। ତାଥିରେ ଦେଖିବା କି ତାଥିରେ 3ରୁ 4ଟି ହୋଲ୍ ଥିବ, କଣା ଥିବ, ଯେଉଁଥିରେ ଯଦି ପାଣି ଅଧିକା ଆମେ ସ୍ପ୍ରେ କରିଦେଉଛେ, ସେ ପାଣିଟା ଯେମିତି ନିଗିଡ଼ି ଯାଉଥିବ। ଆଉ 16 ବାଇ 16ର ଗୋଟେ ଟ୍ରେ ପାଇଁ ମାତ୍ର 2 tea cups of seed ଦରକାର ହୁଏ, ବିହନ ବହୁତ ଅଳ୍ପ ଦରକାର ହୁଏ। ଆଉ ଯେତେବେଳେ ୟାକୁ ଆମେ ଚାଷ କରିବାକୁ ଚାହୁଁଛେ, ତ ୟାକୁ ଯେତେବେଳେ ଆମେ ଗୋଟେ ବିଜନେସ୍ ହିସାବରେ ନେବାକୁ ଚାହୁଁଛେ, ଆମେ ଧ୍ୟାନ ଦେବା ଦରକାର କି ଏଇ ଯେଉଁ ବିହନଟି ଆମେ ନେଉଛେ, ସେଟା ଭଲ କ୍ୱାଲିଟିର ହେଇଥିବ। ବିହନକୁ ଗୋଟେ ରାତି ଆମେ ତାକୁ ପାଣିରେ ଭିଜେଇକି ରଖିଦେବା କିମ୍ବା 2 ଦିନ ପାଇଁ ବି ଭିଜେଇ ପାରିବା ଟେମ୍ପରେଚରକୁ ନେଇକି। ତାପରେ ତାଥିରୁ ଯେତେବେଳେ ଗଜା ବାହାରି ଆସୁଛି, ତାକୁ ଆମେ ଏଇ କଣ୍ଟେନରରେ ଆମେ ତାକୁ ପୋତିଦେବା ଦରକାର। ଏ କଣ୍ଟେନର ବା ଏଇ ଟ୍ରେକୁ ଆମେ ଫାର୍ଷ୍ଟ ସଏଲ୍ ଆଉ ମାଟି ଆଉ କମ୍ପୋଷ୍ଟର ଗୋଟେ ଲେୟର ଦେବା। ତା ଉପରେ ଆମେ ଏଇ ବିହନକୁ, ଆମେ ଗଜା କରିସାରିଥିବା ଯେଉଁ ବିହନ, ତାକୁ ପୋତିବା। ୟାକୁ ଗୋଟେ ପଲିଥିନ୍ ଦେହରେ କଭର କରିଦେବା। ଏଇଟା ଇମ୍ପୋର୍ଟାଣ୍ଟ, କାହିଁକି ପଲିଥିନ୍ ଦେଲେ ୟା ଭିତରକୁ ସନଲାଇଟ୍ ବା ସୂର୍ଯ୍ୟ କିରଣ ଆଉ ପ୍ରବେଶ କରିପାରିବନି। ଯେତେବେଳେ ସନଲାଇଟ୍ ପଡ଼େ ନାହିଁ ଏଇ ଗଜା ହେଇଥିବା ଏଇ ଯେଉଁ ବିହନରେ, ମାନେ ଗହମର ବିହନରେ, ତାଥିରୁ ତାର ଚାରା ବହୁତ ଶୀଘ୍ର ବାହାରି ଆସିଥାଏ। ଏଇଟା 5ରୁ 10 ଦିନ ଭିତରେ ତା ଚାରାଟା ବାହାରି ଆସିବ। ସେ ଚାରା ଯେତେବେଳେ ଆସୁଛି, ଏହାକୁ କୌଣସି ସାର ଦେବା ଆବଶ୍ୟକ ନାହିଁ। ଯେକୌଣସି ସ୍ପ୍ରେୟର ମାଧ୍ୟମରେ ୟାକୁ ରେଗୁଲାରଲି କିନ୍ତୁ ପାଣି ଦେବାର ଅଛି। ପାଣି ଯଦି କମ୍ କରିଦେବା, ତାହେଲେ ଏଟା ଏତେ ପ୍ରଫିଟେବଲ୍ ହେବ ନାହିଁ। ଆଉ ୟାକୁ ଗୋଟେ ୱେଲ୍ ଯେଉଁ ଭେଣ୍ଟିଲେଟେଡ୍ ପ୍ଲେସ୍ ଆଉ ଯେଉଁଠି ସନଲାଇଟ୍ ବା ସୂର୍ଯ୍ୟକିରଣ ବହୁତ ଭଲ ଭାବରେ ପଡ଼ୁଥିବ, ସେମିତି ଜାଗାରେ ନେଇକି ଥୋଇଦେବା ସେ ଟ୍ରେକୁ। କିଛି ଦିନ ଆମେ ଅପେକ୍ଷା କରିବା। 4ରୁ 5 ସପ୍ତାହ ପରେ ଏହା 6 ଇଞ୍ଚ ହାଇଟ୍ର ହେଇଯାଇଥାଏ। ଯେତେବେଳେ 6 ଇଞ୍ଚ ହାଇଟ୍ର ହେଇଯିବ, ଆମେ ଦେଖିବା କି ତାର ପତ୍ର ବୋଧେ ଧୀରେ ଧୀରେ ଟିକେ ହଳଦିଆ ପଡ଼ି ଆସୁଛି କିମ୍ବା ଟିକେ ଲାଇଟ୍ ଗ୍ରୀନ୍ କଲର୍ ହେଇ ଆସୁଛି। ଆମେ ଜାଣିବା କି ଏବେ ତାର ଅମଳର ସମୟ ଆସିଗଲା। ୟାକୁ ଅମଳ କରିବା ବେଶ ସହଜ। ନର୍ମାଲ ଆମର କଇଁଚି ନେବା, ଯେଉଁ ଘାସ ଗୁଡ଼ିକ ହେଇଛି ତାକୁ କଇଁଚି ଦ୍ୱାରା ଆମେ କାଟିଦେବା। କାଟି ସାରିଲା ପରେ କ'ଣ କରିବା? ଘାସଟିକୁ କାଟି ସାରିବା ପରେ ଆମେ ତାକୁ ନର୍ମାଲ ସୂର୍ଯ୍ୟ ତଳେ କିମ୍ବା ସୋଲାର ଡ୍ରାୟରରେ ତାକୁ ଆମେ ଶୁଖେଇଦେବା। ଶୁଖେଇଦେଲେ କ'ଣ ହେବ? ତା ଜଳୀୟ ଅଂଶ ପୁରା ବାହାରିଯିବ। ତାକୁ ଆମେ ଗୁଣ୍ଡ କରିବା ଆଉ ତାକୁ ବ୍ରାଣ୍ଡିଂ କରିକି ହ୍ୱିଟ୍ ଗ୍ରାସ୍ ପାଉଡ଼ର ହିସାବରେ ବିକ୍ରି କରିପାରିବା। କିମ୍ବା ଯଦି ଯୁବଗୋଷ୍ଠୀ ଆମର ଚାହୁଁଛନ୍ତି, ୟାକୁ ଆଉ ଗୋଟେ ବିଜନେସ୍ ଟାଇପ୍ର କରିବାକୁ ଚାହୁଁଛନ୍ତି, ତାହେଲେ ରେଡ଼ି ଟୁ ସର୍ଭ ଜୁସ୍ ଆମେ କରିପାରିବା। ତାମାନେ ଯେଉଁ ହ୍ୱିଟ୍ ଗ୍ରାସ୍କୁ ଆମେ କାଟିଲେ, ତାକୁ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିକି ତାର ଜୁସ୍ କରିକି ଡାଇରେକ୍ଟ ଲୋକଙ୍କୁ ଆମେ ଜୁସ୍ ଷ୍ଟଲ୍ରେ କରିକି ଆମେ ଦେଇପାରିବା। ଏହା ସହିତ ଯେଉଁ କଣ୍ଟେନରରୁ ଆମେ ହ୍ୱିଟ୍ ଗ୍ରାସ୍କୁ ପ୍ରଥମ ଥର ଅମଳ କରିସାରିଛେ, ତା ଉପରେ ୟୁରିଆର ଟିକେ ସ୍ପ୍ରେ କରିଦେବା। ୟୁରିଆ ସ୍ପ୍ରେ କଲେ କ'ଣ ହେବ? କଟା ହେଇସାରିଥିବା ଘାସ ପୁଣି ଥରେ ସେ ଗଜୁରିବ। ସେଇଟା ଗଜୁରିଲା ପରେ ତାକୁ ନର୍ମାଲ ଯେମିତି ପାଣି ଦେବା କଥା ଦେବା ଆଉ ତାଥିରୁ ଆମେ ଫର୍ଦର ହାରଭେଷ୍ଟ ବି ନେଇପାରିବା। ଏବେ ଆସନ୍ତୁ ଜାଣିବା କି ଏ ଯେଉଁ ଗହମ ଘାସ ଯଦି ଆମେ କରୁଛେ, ତାଥିରୁ ଆମକୁ ପ୍ରଫିଟ୍ କେତେ ମିଳୁଛି। ଷ୍ଟଡିଜ୍ରୁ ଜଣାପଡ଼ିଛି କି ଯଦି ଆମେ ତାର ପାଉଡ଼ର କରିକି ବିକ୍ରି କରୁଛେ, ହ୍ୱିଟ୍ ଗ୍ରାସ୍ ପାଉଡ଼ର, ତାହେଲେ 100 ଗ୍ରାମ ପାଉଡ଼ର ମିନିମମ୍ 100 ଟଙ୍କାରେ ବିକ୍ରି ହେଇପାରିବ। ଆଉ ଯଦି ତାର ଜୁସ୍ କରିକି ବି ଆମେ ବୋଟଲିଂ କରିକି ବି ଯଦି ବିକ୍ରି କରୁଛେ, 500 ml juice ର ଦାମ ଆମକୁ 50ରୁ 100 ଟଙ୍କା ମିଳିପାରେ। ତ ଏହା ଦେଖାଯାଇଛି କି ନର୍ମାଲ ଗୋଟେ ଛୋଟ ବିଜନେସ୍ ହିସାବରେ ଯଦି ଷ୍ଟାର୍ଟ କରୁଛନ୍ତି, 5000 ଟଙ୍କା ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ସେଇଟା ଷ୍ଟ୍ରେଟ୍ ଆପଣଙ୍କୁ 10ରୁ 15 ହଜାର ଟଙ୍କା ଆମକୁ 4ରୁ 5 ସପ୍ତାହ ଭିତରେ ଦେଇପାରିବ।